ନମସ୍କାର ଦର୍ଶକ ବନ୍ଧୁ, ମୁଗ କଦଳୀର ଆଜିର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିଛି। ମୁଗ ପ୍ରଥମେ ପାଣିରେ ଭିଜାଇ ସାରିଲା ପରେ ଗୋଟେ ଚାମଚ ଜିରା, ପିଆଜ, କଞ୍ଚାଲଙ୍କା, ଅଦା ଦେଇକି ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ଆଣିବା। ତା ସହିତ ଦୁଇଟା କଦଳୀ ଗ୍ରେଟ୍ କରିକି ତା ଭିତରେ ଆଡ୍ କରିନେବା। ତାକୁ ଲୁଣ, ହଳଦୀ, ଗରମ ମସଲା ଦେଇକି ଭଲକି ଗୋଳେଇ ନେବା। ଗୋଟେ ପ୍ୟାନ୍ ବସେଇ ଦେଇକି 2 ଚାମଚ ଦେଇଦେବା ଆମେ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଆମେ ଗୋଟେ ପିଠା ପ୍ରସ୍ତୁତ କରିବା। ଲୋ ମିଡ଼ିୟମରେ ରଖିବା, ଲେଉଟାଇ ଦେବା। ଗୋଟେ ସାଇଡ୍ ହେଇଗଲା ପରେ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ କଲର ଆସିଛି। ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି କଟା ପିଆଜ, ଟମାଟୋ, ଗରମ ମସଲା, ତେଜପତ୍ର, କଞ୍ଚାଲଙ୍କା ଦେଇ ଗୋଟେ ବାଟଣ ପ୍ରସ୍ତୁତ କରିବା। ଏଠି ପିଆଜ ତେଲରେ ହେଇଗଲା ପରେ ଆମେ ମସଲାକୁ ଦେଇକି ଟିକେ କଷି ନେବା। ସେଥିରେ ଲୁଣ, ହଳଦୀ ଗୁଣ୍ଡ, କଲର ଲଙ୍କା ଗୁଣ୍ଡ, ଗରମ ମସଲା ଦେଇକି ମସଲାକୁ କଷିକି ଘୋଡ଼େଇକି ଛାଡ଼ିଦେବା। ଏପଟେ ଆମେ ପିଠା ଥଣ୍ଡା ହେଇ ତାକୁ କାଟି ନେବା। ଦେଖନ୍ତୁ, ଏଠି ସ୍କୋୟାର ସାଇଜ୍ କରି କାଟି ନେଇଛି। ଏଠି ଆଳୁ ମୁଁ ହେଉଛି ତିନିଟାକୁ କାଟିକି 3-4 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ କଷି ନେଇଛି। ତାପରେ ସେଥିରେ ପାଣି ଦେଇଦେବା। ଆମେ ଆଳୁ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଆଳୁ ସିଝିବା ବି ହେଇଗଲାଣି। ଏଥର ଆମେ କାଟି ରଖିଥିବା କଦଳୀ ପନିରକୁ ତା ଭିତରେ ହେଉଛି ଆମେ ଆଡ୍ କରିନେବା। ଦେଖନ୍ତୁ, ଏ କେତେ ସୁନ୍ଦର ପ୍ରସ୍ତୁତ ହେଇଛି, ବଢ଼ିଆ ବାସ୍ନା ଆସିଲାଣି। ଏଥର ଘୋଡ଼ଣୀ ଖୋଲନ୍ତୁ, କଟା ଧନିଆ ପତ୍ର ପକାନ୍ତୁ।